ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ଭେଟିବୁ ଯିଏକି ତାଙ୍କ ଅଭିନୟ ଚାତୁରୀରେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସେ ସମସ୍ତଙ୍କୁ ତାଙ୍କ କଳା ଚାତୁରୀରେ ହସାନ୍ତି ଆଉ ହସାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତାଙ୍କର କିଛି ସ୍ମୃତିକୁ ସାଉଁଟିବା। ନମସ୍କାର ବ୍ରଜ ଭାଇ।
ନମସ୍କାର, ନମସ୍କାର।
ଆପଣ କେମିତି ଅଛନ୍ତି?
ହଁ, ଠିକ ଠାକ ଅଛି। ଅରାଏ ଅରାଏ ଠିକ ଅଛି, ଅରାଏ ଅରାଏ ଖରାପ ଅଛି।
ଆଜ୍ଞା, ଆପଣ ଏ ଲାଇନ୍ କି ଯେଉଁ ଆସିଲେ ପ୍ରଥମେ, ଆ ପଛରେ କାହାର ହାତ ଅଛି?
ହାତ ତ ମୋତେ ଯିଏ ଆଣିଛି ଉପରବାଲା, ଦୂରେ ବାପା ମା।
ନିଶ୍ଚିତ।
ଏଇଟା ହେଉଛି ସିଧା କଥା। ଆଉ ହାତ କାହାର ରହିବ? ଆଗ ପ୍ରଥମେ ପରିବାର ନଥିଲେ, ତାପରେ ଆସ୍ତେ ଆସ୍ତେ ସବୁ ହାତ ଆସିବ ଏବଂ ଆସିଲା, କଲି।
ନିଶ୍ଚିତ। ଆଚ୍ଛା ବ୍ରଜ ଭାଇ, ଆପଣ କୁହନ୍ତୁ ଯେ ସମସ୍ତେ ଚାହାନ୍ତି ହିରୋ ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ଆପଣ କ'ଣ ପାଇଁ ଆଜି ଜଣେ ହାସ୍ୟ ଅଭିନେତା ହେଇ ଛିଡ଼ା ହେଇଛନ୍ତି?
ମୋର ବିଲକୁଲ କୌଣସି ଯେ ହିରୋ ହେବି, କମେଡ଼ିଆନ୍ ହେବି, ଭିଲୁଆନ୍ ହେବି, ଏସବୁ କେବେ ବି ମୋ ମନରେ ଆଶା ନଥିଲା। ମୁଁ ଯେତେବେଳେ ପିଲା ହେଇଥିଲି, ଆମ ସାହିରେ ସବୁ ଯାତ୍ରା ହୁଏ, ମୋତେ ଯାତ୍ରା ଦେଖିବାକୁ ଭଲ ଲାଗେ। ଆଉ ମୋର ସବୁଠୁ ବଡ଼ ନିଶା ଥିଲା, ପାଠ ତ ହେଉନଥିଲା, ସବୁଠୁ ବଡ଼ ନିଶା ଥିଲା ମୁଁ ଫିଲ୍ମ ବହୁତ ଦେଖୁଥିଲି। ଏବଂ ଫିଲ୍ମ ଯେତେବେଳେ ଦେଖୁଥିଲି, ସେ ଫିଲ୍ମରେ କମେଡ଼ିଆନ୍ ମାନଙ୍କୁ ମୋତେ ବହୁତ ଭଲ ଲାଗୁଥିଲା। ହିନ୍ଦୀ ଫିଲ୍ମରେ ମେହମୁଦ, ଜାନୁଆକର, କେଷ୍ଟ ମୁଖାର୍ଜୀ, ଜଗଦୀପ, ଓଡ଼ିଆରେ ଜୟରାମ ସାମଲ, ରାଧା ଜେନା, ଆମର ଶ୍ୟାମଳନ୍ଦା, ନରିଭାଇ, ତ ଏମାନଙ୍କ ରୋଲ୍ ଦେଖେ, ମୋତେ ବହୁତ ଭଲ ଲାଗେ। ତ କରୁ କରୁ ଦିନେ ଷ୍ଟେଜ୍ରେ କଲି, ଆମ ସାହିର ଷ୍ଟେଜ୍ରେ ମୋତେ ପ୍ରଥମେ ସେ ଯେଉଁ ବହି ହେଉଥିଲା ମଥୁରା ମଙ୍ଗଳ, ସେଥିରେ ସେ ଦେଇଥିଲେ ମୁଷ୍ଟିକ। ମୋତେ କାହିଁ ଭଲ ଲାଗିଲାନି ଏବଂ ସେଥିରେ କମେଡ଼ି ସିନ୍ ଦୁଇଟା ଥିଲା। ତ ମଦୁଆ ସିନ୍, ମୁଁ କହିଲି ଏ ସିନ୍ ମୁଁ କଲେ ହେବ ନାହିଁ। ଆମର ସେ ଯିଏ ସାର୍ ଥିଲେ ବୁଢ଼ା ମାଷ୍ଟର, ସେ ସେଇଠୁ କହିଲେ ତୁ କରିବୁ? ମୁଁ କହିଲି ନାଇଁ, ମୁଁ କରିବି। ସେଠୁ ମୋତେ ମଦୁଆ ରୋଲ୍ ଦେଲେ, ମୁଁ ପୁରା କେଷ୍ଟ ମୁଖାର୍ଜୀ ଷ୍ଟାଇଲ୍ର କଲି। ତ କଲା ପରେ ତାପରେ ପୁଣି ପ୍ରତ୍ୟେକ ସାହିରେ ତ ହୁଏ, ସେଠୁ ଜଣେ ଦେଖିଥିଲେ, ସେ ସେଇଠୁ ଆମର ଯିଏ ଲକ୍ଷ୍ମୀଧର ବେହେରା, ଆଉ ଯେଉଁ ଆଉ ଗୋଟେ ସାହିର ଯିଏ ଡାଇରେକ୍ଟର, ସେମାନେ ଡାକିଲେ, ସେଥିରେ ମୁଁ ତାଙ୍କ ପାଖରେ କମେଡ଼ି ରୋଲ୍ କଲି। ତାପରେ ଥରେ ଯାଇଥିଲି ଅନ୍ନପୂର୍ଣ୍ଣା ଦେଖିବାକୁ, ବାପା ସେ ଡ୍ରାମାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଏବଂ ସେଠି ଦେଖିଲି ବାଙ୍କୁ ଭାଇ ଫାଙ୍କୁ ଭାଇ ରୋଲ୍ କରୁଛନ୍ତି। ତ ଭାବିଲି ଯେ ମୁଁ ଏଠି କଲେ ହେବ ନାହିଁ। ତାପରେ କେମିତି କ'ଣ ଭାଗ୍ୟବଶତଃ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଷ୍ଟାର୍ଟିଂ ହେଲା ଡ୍ରାମା। ସେ ଡ୍ରାମା କଲାବେଳେ କୌଣସି ନିଶା ହିଁ ନଥିଲା ଯେ ସିନେମା, ଟିଭି, ଅମୁକ ସବୁ କିଛି ନିଶା ନଥିଲା। ଖାଲି ନିଶା ଗୋଟେ ଆମେ ଡ୍ରାମା କରିବୁ ବା। ଚାଲିଲା ଚାଲିଲା ଚାଲିଲା, 1980 ମସିହାରେ ବାହାନା ବୋଲି ଗୋଟେ ଡ୍ରାମା ହେଲା। ସେଥିରେ ଆସ୍ତେ ଆସ୍ତେ ଲୋକ ଜାଣିଲେ ଯେ କମେଡ଼ି କରୁଛି, ବାସ୍।
ଆପଣ କେତେ ଦୂର ସକ୍ସେସ୍ ବୋଲି ଭାବୁଛନ୍ତି ନିଜକୁ?
ସକ୍ସେସ୍ ତ ମୁଁ ବିଲକୁଲ ଭାବୁନି, କିଛି ସକ୍ସେସ୍ ନାହିଁ। ଯେପର୍ଯ୍ୟନ୍ତ ଲୋକଙ୍କର ଭଲ ପାଇବାର ଥିବ ଏବଂ ଲୋକ ଯେପର୍ଯ୍ୟନ୍ତ ଆଦୃତ କରୁଥିବେ, ସେ ପର୍ଯ୍ୟନ୍ତ ଆମେ ଧୀର ମନ୍ଥର ଗତିରେ ଚାଲୁଥିବୁ। ଏଇଟା ହିଁ ହେଉଛି ସତ୍ୟ।
ଆପଣଙ୍କର ପରିବାର ବିଷୟରେ ବୋଧେ?
ପରିବାର କହିଲେ ବର୍ତ୍ତମାନ ବାପା, ମୋ ସ୍ତ୍ରୀ, ଆମ ଝିଅ, ଆମେ ବର୍ତ୍ତମାନ ଚାରିଜଣ, ବାସ୍।
ଆଚ୍ଛା ବ୍ରଜ ଭାଇ, ଜଣେ ହାସ୍ୟ କଳାକାର ଭାବରେ ଆପଣ ଏବେକାର ଯୁବପିଢ଼ିମାନଙ୍କୁ କ'ଣ ସନ୍ଦେଶ ଦେବେ?
ଏବେକାର ଯେଉଁ ଯୁବପିଢ଼ିର କଳାକାରମାନେ ଆସୁଛନ୍ତି, ସେମାନେ କ'ଣ ମନରେ ଭାବିକି ଆସୁଛନ୍ତି ସେଇଟା ତ ଆମେ କହିପାରିବା ନାହିଁ। କିନ୍ତୁ ମୁଁ ଏତିକି ଭାବୁଛି, ସେମାନଙ୍କ ପାଖରେ ଧୈର୍ଯ୍ୟଟା ବିଶେଷ ନାହିଁ। ସେମାନେ ଭାବୁଛନ୍ତି ଆମେ ବହୁତ କମ୍ ଦିନରେ ଆମେ କେମିତି ନାଁ କରିବା ମାର୍କେଟରେ, ଆମ ନାଁ କେମିତି ହେବ, ଚାହେ ସେ ହିରୋ ହଉ, କମେଡ଼ିଆନ୍ ହଉ, କ୍ୟାରେକ୍ଟର ଆର୍ଟିଷ୍ଟ ହଉ, ଯେକୌଣସି ହଉ। ସେମାନେ ଚାହୁଁଛନ୍ତି ଯେ କେମିତି ଆମେ ସାଙ୍ଗେ ସାଙ୍ଗେ ପାଇଯିବା ଏବଂ ମିଡ଼ିଆ ବି ସେଥିପାଇଁ ରେଡ଼ି ଅଛି, ମିଡ଼ିଆ ବି ସେଥିପାଇଁ କାମ କରୁଛି। କିନ୍ତୁ ଏଇଟା ସିଧା ପ୍ରମାଣିତ, ଯିଏ ଯେତେ ଶୀଘ୍ର ଆସେ ସେ ସେତେ ଶୀଘ୍ର ଯାଏ। ତେଣୁ ତା ମନରେ ଯଦି ସେତିକି ଧୈର୍ଯ୍ୟ ନଥିବ, ତାହେଲେ ସେ ଆଗକୁ ଯିବାଟା କଷ୍ଟ ହେଇଯିବ। ତେଣୁ ସେଥିପାଇଁ ଧୈର୍ଯ୍ୟ ସହକାରେ ଯେତେବେଳେ ଯାହା ମିଳୁଛି, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଯଦି ପାହାଚ ଅତିକ୍ରମ କରି କରି ଯିବ, ତାହେଲେ ସେ ଦିନେ ଠିକ୍ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ନହେଲେ ନାହିଁ। ଏଇଟା ହିଁ ହେଉଛି ଏ ଯୁବପିଢ଼ିର କଳାକାରମାନଙ୍କୁ ସନ୍ଦେଶ। ଆଉ କ'ଣ ଦେବି? ମନପସନ୍ଦର ନିର୍ଦ୍ଦେଶକ କିଏ ତ କହିହେବ ନାହିଁ, କାରଣ ସିଧା କଥା କହିବାକୁ ଗଲେ ଆମେ ହେଉଛୁ ଗୋଟେ ମୂଲିଆ, ଡାଇରେକ୍ଟର ହେଉଛନ୍ତି ଜଣେ ମିସ୍ତ୍ରୀ, ପ୍ରଡ୍ୟୁସର ହେଉଛନ୍ତି ଘର ତିଆରି କରୁଛନ୍ତି। ତେଣୁ ପ୍ରଡ୍ୟୁସର ଡାକିଲେ ତିଆରି କରିବାକୁ ନିର୍ଦ୍ଦେଶକଙ୍କୁ ଏବଂ ନିର୍ଦ୍ଦେଶକ ଡାକିଲେ ମୂଲିଆମାନଙ୍କୁ।
ତେଣୁ ଆମେ ମୂଲିଆ, ଯେକୌଣସି ଡାଇରେକ୍ଟରଙ୍କ ପାଖରେ ସେମାନେ ମିସ୍ତ୍ରୀ, ଆମେ ମୂଲିଆ, ବାସ୍। ତେଣୁ ସମସ୍ତଙ୍କ ପାଖରେ କାମ କରିବାର ଇଚ୍ଛା, ସମସ୍ତଙ୍କ ପାଖରେ କାମ ବି କରିଛୁ ଏବଂ କରିବା ପାଇଁ ବହୁତ ଇଚ୍ଛା।
ଆଉ ଏବେକାର ହାସ୍ୟ ଉପରେ ଆପଣ କ'ଣ କହିବେ? ଯେଉଁ କେଉଁ ପ୍ରକାର କମେଡ଼ି ବର୍ତ୍ତମାନ ଲୋକ ପସନ୍ଦ କରୁଛନ୍ତି?
ନାଇଁ, ଆଗେ ଯେଉଁ ହାସ୍ୟ ଅଭିନୟ ଥିଲା ବା ଯାହା କମେଡ଼ି ଥିଲା, ସେଇଟା ଗୋଟେ କାହାଣୀ ବାହାରେ ଥିଲା, ଯେମିତି ଡୁଏଟ୍ ଷ୍ଟାଇଲର ଲାଗୁଥିଲା ଏବଂ ଟିକେ ମାତ୍ରାଧିକ ମେଲୋ ହେଉଥିଲା ଯେମିତି। କିନ୍ତୁ ଅବିକା ଯେଉଁ କମେଡ଼ି ଆସିଛି, ଯେଉଁ ବି ଯେଉଁମାନେ ବି ଯାହା କରୁଛନ୍ତି, ଏକଦମ ନ୍ୟାଚୁରାଲ, ଯେମିତି ଘର ଆମେ ଯେମିତି ବସିକି କଥାବାର୍ତ୍ତା ହେଉଛୁ, ସେମିତି ବହୁତ ନ୍ୟାଚୁରାଲ କମେଡ଼ି ବର୍ତ୍ତମାନ ଆସିଯାଇଛି ଏବଂ ଯେଉଁମାନେ ବି କରୁଛନ୍ତି ସେମାନେ ଭଲ କରୁଛନ୍ତି। କାରଣ କମେଡ଼ିଆନ୍ ହେବାକୁ ହେଲେ ଗୋଟେ ଭଲ ମଣିଷ, ଭଲ ହୃଦୟର ନହେଲେ ସିଏ ହେବାଟା ମୁସ୍କିଲ ହେବ। ସେଇଟା ହେଉଛି ଜିନିଷ।
ଆଚ୍ଛା, ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଗାୟତ୍ରୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଆମେ ଗୋଟେ ମାନେ ଅଭିଯାନ ଚଲେଇଛୁ ଯେ କମେଡ଼ି କରି ଲୋକ ଯେଉଁ ଟେନସନ୍ ଭିତରେ ରହୁଛନ୍ତି, ତ ଆମେ କେତେ ଦୂର ସକ୍ସେସଫୁଲ୍ ଆପଣ ଭାବୁଛନ୍ତି? କମେଡ଼ି, ସ୍ପେଶାଲି କମେଡ଼ି ଉପରେ ଆମେ ବେସ୍ କରିକି ଚାଲିଛୁ।
ସକ୍ସେସ୍ କଥା ତ କହିହେବନି। ସିଧା କଥା, ସକ୍ସେସ୍ ହେଉଛି ଉପରବାଲାର ଆଶୀର୍ବାଦ, ତା ଛଡ଼ା ଆଉ କିଛି ନାହିଁ। କାମ କରିବ, କାମ କରିବା, ଉପରବାଲା, ଆମେ ଯଦି ହାର୍ଟରୁ ଠିକ୍ କରିଥିବା, ନିଜ ହୃଦୟରୁ କ୍ଲିନ୍ ଥିବା, ତାହେଲେ 100% ଉପରବାଲାଙ୍କ ଆଶୀର୍ବାଦ ମିଳିବ ଏବଂ ସକ୍ସେସ୍ ହେବ। ଆମେ ଯଦି ସକ୍ସେସ୍ କରିବା ପାଇଁ କରିବା, ତାହେଲେ ଭୁଲଭାଲ ସବୁ ହେଇଯିବ। ଆମେ ଭଲ କରିବା ପାଇଁ ଚେଷ୍ଟା କରିବା ଏବଂ ଉପରବାଲା ଆଶୀର୍ବାଦ।
ନାଇଁ, ଆପଣ ଭାବୁଛନ୍ତି ଯେ କମେଡ଼ିଟାକୁ ଲୋକ ବେଶୀ ଗ୍ରହଣ କରୁଛନ୍ତି ଟିକେ ବର୍ତ୍ତମାନ ଟାଇମ୍ରେ?
ନିଶ୍ଚୟ। ଅବିକା ଯେଉଁ ସୁଖ, ଯେଉଁ ଦୁଃଖ ଜଞ୍ଜାଳ ଯେଉଁ ହେଲାଣି, ତା ଭିତରୁ ଟାଇମ୍ ବାହାର କରି ଟିକେ ମୋବାଇଲରେ ଦେଖି ନେବା।
ଜଞ୍ଜାଳ। ହେବା ପାଇଁ, ହଁ।
ତେଣୁ ସେଇ ଜାଗାରେ ସେଇ ଜିନିଷଟା ଦରକାର। କିନ୍ତୁ ଏତିକି, ସେଇ କମେଡ଼ି ମାଧ୍ୟମରେ ଆମେ ଯଦି କିଛି ସମାଜର ମେସେଜ କିଛି ରଖିବା, ତାହେଲେ ସେଇଟା ହାର୍ଟ ଟଚ୍ ହେବ। ଏଇଟା ହେଉଛି ସିଧା କଥା। ନହେଲେ ଦେଖିନେଲେ ଭୁଲିଗଲେ। ତେଣୁ ଯେମିତି ନ ଭୁଲିବା ପାଇଁ ସେମିତି କିଛି ଜିନିଷ ହଉ, ଯାହାଫଳରେ କହିବ ନାଇଁ ନାଇଁ, ଗୋଟେ ଭଲ ଜିନିଷ ଗୋଟା ଦେଖିଲୁ କମେଡ଼ି ମାଧ୍ୟମରେ।
ଆଚ୍ଛା, ଆପଣଙ୍କର ଅଭୁଲା ସ୍ମୃତି ବିଷୟରେ କିଛି କହିବେ?
ଅଭୁଲା ସ୍ମୃତି ତ ବହୁତ ଅଛି। କାରଣ ଆଜିକାଲି ଏଇ ଯେଉଁ ପିଲାମାନଙ୍କୁ କହୁଛି, ତାଙ୍କର ଧୈର୍ଯ୍ୟ ନାହିଁ, ବସିବା ପାଇଁ ଧୈର୍ଯ୍ୟ ନାହିଁ। ଆସିବୁ, ସାଙ୍ଗେ ସାଙ୍ଗେ କାମ କରି ଘରକୁ ପଳେଇବୁ, ସେମିତିଆ ତ ବହୁତ ଅଛନ୍ତି, ବହୁତ କରୁଛନ୍ତି। ଏବଂ ଦିନେ ଦୁଇ ଦିନ ଆସିକିନା ବି ଯଦି ନ ପଡ଼ୁଛି, ହେ ଦରକାର ନାହିଁ, କ'ଣ ଏତେ ସମୟ ଏତେ ବସିବା। ସତ କହିବାକୁ ଗଲେ, ମୁଁ ଯେତେବେଳେ ପ୍ରଥମେ ଆକ୍ଟିଂ କରିବାକୁ ଆମେ ଯେଉଁଦିନ ଗଲି, ମୁଁ 8 ଦିନ କାଳ ଯାଇଛି ଫେରିଛି, ଯାଇଛି ଫେରିଛି, ମେକଅପ୍ ନେଇକିନା ବି ଫେରିଛି। ତେଣୁ ସେତେବେଳେ ସେ ଇଏଟା ଥିଲା, ସେ ଆଗ୍ରହଟା ଥିଲା, କେମିତି କରିବୁ। ସେତେବେଳେ ଆମେ ଜାଣିନଥିଲୁ ଯେ ଆମେ କେଉଁ ରୋଲ୍ କରିବୁ, କ'ଣ କରିବୁ, କିଛି ନାହିଁ। ଭଗବାନଙ୍କ ଦୟାରୁ ପ୍ରଥମ ପିକ୍ଚର ମୋର ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ଭାଇନା, ଯିଏକି ନମ୍ବର 1 ଡିରେକ୍ଟର ସେତେବେଳେ ଥିଲେ, ତାଙ୍କର ସିନେମାରେ ମୁଁ କରିଥିଲି। ତେଣୁ ସେଇଠୁ ଆସ୍ତେ ଆସ୍ତେ ମୋ କ୍ୟାରିୟର ଆରମ୍ଭ ହୋଇଥିଲା। ତାପରେ ମୁଁ ସମସ୍ତଙ୍କ ସାଙ୍ଗେ କରିଛି। କିନ୍ତୁ ସେ ଧୈର୍ଯ୍ୟଟା ଦରକାର, ସେଇଟା ହେଉଛି ଜିନିଷ। ଆଉ 8 ଦିନ କାଳ ଫେରିଛୁ, 8 ବର୍ଷ କାଳ ପଇସା ପାଇନୁ। ପଇସା ମାଗିଲା ବେଳକୁ ଫିଲ୍ମରେ ନେଲେନି। ତାପରେ ଭଗବାନଙ୍କ ଆଶୀର୍ବାଦ ଚାଲିଲା, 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 ତାପରେ ପଇସା ଆସିଲା। ତେଣୁ ସେଥିପାଇଁ ମୋର ଛୋଟିଆ କଥା କହିବାର ଯେ ଅଭିନୟ କରିବାକୁ ଆସୁଛ, ପଇସା ପଛରେ ଗୋଡ଼ାଅ ନାହିଁ। ଚେଷ୍ଟା କର ଅଭିନୟ ମାଧ୍ୟମରେ ପଇସା ଯେମିତି ତମ ପଛରେ ଗୋଡ଼ାଉ, ତାହେଲେ ଯାଇ ତମେ ସକ୍ସେସ୍ ହେବ, ନହେଲେ କିଛି ହେବ ନାହିଁ।
ଦର୍ଶକମାନଙ୍କୁ ଗୋଟେ ଛୋଟ କମେଡ଼ି ଗୋଟେ।
ଗଙ୍ଗା ଯମୁନାର ଗୋଟେ ଡାଇଲଗ୍, ସେଇଟା ବହୁତ ଫେମସ୍ ହେଇଥିଲା, ଲୋକମାନେ ଅଭି ବି ମନେ ରଖିଛନ୍ତି। ସେ ଡାଇଲଗ୍ଟି ଥିଲା, ଗୁରୁ, କାଲି ସକାଳେ ଯେଉଁ ଝିଅ ଆବେ ଯାବେ ତେରି ମେରି କହୁଥିଲା, ସେ ପୁଣି ଆଜି କହୁଛି ଆସନ୍ତୁ, ବସନ୍ତୁ, ହାତ ଧୁଅନ୍ତୁ। ମୋତେ ଯାହା ଜଣାପଡ଼ୁଛି, ଲାଇନ୍ଟା ବୋଧେ ଫୁଲ୍ କ୍ଲିୟର ଅଛି। ପାଟି ଫିଟ୍ ହେଇଯାଅ ଆଲିଆ।